ଗଞ୍ଜାମ ଜିଲ୍ଲା ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଚିକିଟି ବଜାର ମୁଖ୍ୟ ରାସ୍ତା ସଂକୀର୍ଣ୍ଣ କାରଣରୁ ସର୍ବଦା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ଶାସନ ଓ ପ୍ରଶାସନ ରାସ୍ତା ସମ୍ପ୍ରସାରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ବିଜ୍ଞାପିତ ଅଞ୍ଚଳ ପରିଷଦର ଲିଖିତ ଅନୁରୋଧ କ୍ରମେ ରାଜସ୍ୱ ବିଭାଗ ତରଫରୁ ପ୍ରଥମ ପର୍ଯ୍ୟାୟରେ ସରକାରୀ ଜମି ଜବରଦଖଲ ଉପରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇ ସର୍ଭେ ଚାଲିଛି। ଆଜି ଚିକିଟି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ବିଶ୍ୱରଞ୍ଜନ କହରଙ୍କ ଉପସ୍ଥିତିରେ ଚିକିଟି ସମେତ ଅନ୍ୟ ରାଜସ୍ୱ କେନ୍ଦ୍ରର ଆର୍ଆଇ ଅମିନମାନେ ସାମିଲ ହୋଇ ମାପଚୁପ କରିଥିଲେ। ବର୍ଷା ଯୋଗୁଁ ଆଜି ଚିହ୍ନଟ ପ୍ରକ୍ରିୟା ଧିମେଇ ଯାଇଥିବା ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଧାନ ଘରଠାରୁ କରବାଲୁଆ ଯାଏ ସରକାରୀ ଜମି ଚିହ୍ନଟ ହେବ ନେଇ ସର୍ବସାଧାରଣରେ ନୋଟିସ୍ ଜାରି ହୋଇଛି। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ସ୍ଥାନୀୟ ପୋଲିସ ମୁତୟନ ହୋଇଥିଲେ। ଏହି ଚିହ୍ନଟ ପ୍ରକ୍ରିୟାକୁ ପ୍ରାୟ ସ୍ୱାଗତ କରୁଥିବା ବେଳେ କେତେକଙ୍କୁ ଛନକା ପଶିଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।